ବିରୋଧୀ ଦଳ ନେତା ହେବେ ନବୀନ, ଏକଥାର ଆଭାସ ଆସୁଛି ବର୍ତ୍ତମାନ। କିଏ ହେବେ ବିରୋଧୀ ଦଳ ନେତା, ଏ ନେଇକି ଯେଉଁ ପ୍ରଶ୍ନବାଚୀ ଲାଗି ରହିଥିଲା, ଆମେ କହିବା ସିଧାସଳଖ ନହେଲେ ବି ଟିକେ ବୁଲେଇ ବଙ୍କେଇ ଏହାର ଉତ୍ତର ବା ଆଭାସ କିଛି ଦେଇଛନ୍ତି ପ୍ରସନ୍ନ ଆଚାର୍ଯ୍ୟ ଏବଂ କଥା କହିଛନ୍ତି କି ନବୀନ ହେଉଛନ୍ତି ରାଜ୍ୟର ଏବଂ ଦଳର ସର୍ବମାନ୍ୟ ନେତା, ତେଣୁ ତାଙ୍କୁ ହିଁ ବିରୋଧୀ ଦଳ ନେତା ବଛାଯାଇପାରେ ବା କରାଯାଇପାରେ। ଆଜି ବସୁଛି ବିଜେଡି ବିଧାୟକ ଦଳ ବୈଠକ, ଅପରାହ୍ନରେ ବୈଠକ ବସୁଛି ଏବଂ ବିରୋଧୀ ଦଳ ନେତା ହୋଇପାରନ୍ତି ନବୀନ ପଟ୍ଟନାୟକ, ଏ କଥାକୁ ନେଇକି ମଧ୍ୟ ଦଳ ତରଫରୁ କିଛି କିଛି ଆଭାସ ଆସୁଛି ଏବଂ ନିଶ୍ଚିତ ଭାବରେ ବର୍ତ୍ତମାନ ବିରୋଧୀ ଦଳ ରୂପରେ ବା ବିରୋଧୀ ଦଳ ଭୂମିକାରେ ଉଭା ହେବ ବିଜେଡି ବିଧାନସଭାରେ। ତେଣୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହୁଛି। 51 ଜଣ ବିଧାୟକ ବିଜେଡି ତରଫରୁ ରହିଛନ୍ତି ଏବଂ ଇଏ କେବଳ ରହିଛନ୍ତି ଯେ ବିଧାୟକ ଦଳ ନେତା କିଏ ହେବେ ତା ଉପରେ ନଜର ନାହିଁ, ଆହୁରି ବି ଅନ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗୁଡ଼ିକ ରହୁଛି, ଯେମିତିକି ବିରୋଧୀ ଦଳ ଉପନେତା କିଏ ହେବେ ଏବଂ ବିରୋଧୀ ଦଳ ମୁଖ୍ୟ ସଚେତକ କିଏ ହେବେ ସେ ନେଇ ମଧ୍ୟ ଆଲୋଚନା କରାଯାଉଛି। ଏସବୁକୁ ନେଇକରି ପ୍ରସନ୍ନ ଆଚାର୍ଯ୍ୟ କ'ଣ କହିଥିଲେ ବରିଷ୍ଠ ବିଜେଡି ନେତା, ଆସନ୍ତୁ ଶୁଣିବା।
ସାଧାରଣରେ ଯେମିତି ବୈଠକ ହୁଏ ବିଧାୟକ ଦଳର, ସେମିତି ବୈଠକ ହେବ। ଆମର କହୁଛି ପରା, ନବୀନ ବାବୁ ଆମ ନେତା ଥିଲେ, ନେତା ଅଛନ୍ତି, ନେତା ରହିବେ। Is our unchallenged leader ଏବଂ କେବଳ ବିଜୁ ଜନତା ଦଳର ନେତା ନୁହନ୍ତି, ସେ ଓଡ଼ିଶାର ସର୍ବମାନ୍ୟ ନେତା। ଆଜି ବି ଦେଖନ୍ତୁ, ସେ ଦାୟିତ୍ୱ ହସ୍ତାନ୍ତର କଲା ପରେ ବି ଓଡ଼ିଶାର ସବୁ ଅଞ୍ଚଳରୁ, ସବୁ ଶ୍ରେଣୀରୁ ତାଙ୍କୁ କେତେ ଶ୍ରଦ୍ଧା ଓ ସମ୍ମାନ ମିଳୁଛି। ଏଥିରୁ ପ୍ରମାଣିତ କରୁଛି ଯେ ନବୀନ ବାବୁ ଆଜି ବି ଓଡ଼ିଶାର ସର୍ବଜନପ୍ରିୟ ନେତା। ଆଜି ବିଧାୟକ ଦଳ ଯାହା ନିଷ୍ପତ୍ତି ନେବେ।
ଏବଂ ନବୀନ ହେଉଛନ୍ତି ସର୍ବମାନ୍ୟ ଏବଂ ଶ୍ରଦ୍ଧା ଆଜି ବି, ଭଲ ପାଇବା ଆଜି ବି ରାଜ୍ୟବାସୀ ତାଙ୍କ ପାଇଁ ରଖିଛନ୍ତି ଏବଂ ନିର୍ବାଚନରେ ଏ ପ୍ରକାର ଗୋଟେ ଫଳାଫଳ ଆସିବା ପରେ ମଧ୍ୟ ତାଙ୍କର ଯେଉଁ ଭାବମୂର୍ତ୍ତି ରହିଛି ସେଥିରେ କୌଣସି ଆଞ୍ଚ ଆସିନାହିଁ। ସେ ବାବଦରେ ଯାହା ସୂଚନା ଦେଉଥିଲେ ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ ଏବଂ ଏକଥା ବି କହିଥିଲେ ସେ ହେଉଛନ୍ତି ଦଳର ସର୍ବମାନ୍ୟ ନେତା ଏବଂ କେବଳ ଦଳ ନୁହେଁ ରାଜ୍ୟରେ ମଧ୍ୟ ଜଣେ ସର୍ବମାନ୍ୟ ନେତା, ଲୋକେ ତାଙ୍କୁ ଆଜି ବି ଭଲ ପାଆନ୍ତି, ତେଣୁ ତାଙ୍କରି ଚେହେରା ହିଁ ରହିବ ଆଗକୁ ଏବଂ ସେ ହିଁ ବିରୋଧୀ ଦଳ ନେତା ହେବେ। ଏକଥାକୁ ସିଧାସଳଖ ନ କହିଲେ ମଧ୍ୟ ଯାହା ପ୍ରସନ୍ନ ଆଚାର୍ଯ୍ୟ ଆପଣ ଶୁଣୁଥିଲେ ତାଙ୍କ ପ୍ରତିକ୍ରିୟା କହୁଥିଲେ ଏବଂ ଇଏ ଏଥିପାଇଁ ଆଜି ଅପରାହ୍ନରେ ଶଙ୍ଖ ଭବନରେ ବିଜେଡି ବିଧାୟକ ଦଳ ବୈଠକ ବି ବସିବ ଏବଂ ବୈଠକରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଉପସ୍ଥିତ ରହିବେ ଏବଂ ବୈଠକରେ ନବୀନ ପଟ୍ଟନାୟକଙ୍କୁ ବିରୋଧୀ ଦଳ ନେତା କରିବା ପାଇଁ ପ୍ରସ୍ତାବ ଦିଆଯାଇପାରେ ଯାହା ସୂଚନା ଆସୁଛି। ଏଥିସହିତ ବିରୋଧୀ ଦଳ ଉପନେତା, ବିରୋଧୀ ଦଳ ମୁଖ୍ୟ ସଚେତକ କିଏ ହେବେ ସେ ନେଇ ମଧ୍ୟ ଆଲୋଚନା ହେବ। 51 ଜଣ ବିଧାୟକ ବିଜେଡିର ରହୁଛନ୍ତି ଏବଂ ସମସ୍ତ ବିଧାୟକ ଏହି ବୈଠକରେ ଉପସ୍ଥିତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ହୋଇପାରନ୍ତି ଏ ନେଇକି ଚର୍ଚ୍ଚା ଆଲୋଚନା ଜୋର ଧରୁଛି। ଏ ନେଇ ସ୍ପଷ୍ଟ କରିନଥିଲେ ମଧ୍ୟ ଯାହା ଶୁଣୁଥିଲେ ଆପଣ ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ କିଛି ଆଭାସ ଦେଉଥିଲେ ଏବଂ ସେ କଥାକୁ ବାରମ୍ବାର ଦୋହରାଇଛନ୍ତି ଯେ ନବୀନ ଏବେ ବି ରାଜ୍ୟର ସର୍ବମାନ୍ୟ ନେତା। ଲକ୍ଷ୍ମୀଧର ମହାପାତ୍ରଙ୍କୁ ଯିବା ପାଖକୁ ଯିବା, ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ଲକ୍ଷ୍ମୀଧର, ଅପରାହ୍ନରେ ବୈଠକ ଉପରେ ବିଜେଡିର ଟିକେ ନଜର ରହିବ ନିଶ୍ଚିତ ଭାବରେ।
ଦେଖନ୍ତୁ, ନିଶ୍ଚିତ ଭାବରେ ବିଜେଡିର ବିଧାୟକ ଦଳ ବୈଠକ ବସୁଛି, ସମସ୍ତଙ୍କ ନଜର ରହିଛି। କାରଣ ଯେଉଁ ଚର୍ଚ୍ଚା ହେଉଛି ରାଜନୀତିରେ ଯେ କିଏ ଏବେ ବିରୋଧୀ ଦଳ ନେତା, ତା ଉପରେ ଆଜି ବିରାମ ଲାଗିବାକୁ ଯାଉଛି। କାରଣ ପୂର୍ବରୁ ମଧ୍ୟ ଆପଣ ଆମର ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ମତ ଦେଉଥିଲେ ଯେ ଏବେ ବି ତାଙ୍କର ସମସ୍ତଙ୍କର ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ତେଣୁ ନବୀନ ପଟ୍ଟନାୟକଙ୍କୁ ବିରୋଧୀ ଦଳ ଆସନରେ ବସାଇବା ପାଇଁ ସବୁ ବିଧାୟକମାନେ ସର୍ବମତ ଭାବେ ପ୍ରସ୍ତାବ ରଖିବେ, ମୁଖ୍ୟ ନବୀନ ପଟ୍ଟନାୟକ ତାଙ୍କର ବିରୋଧୀ ଦଳ ନେତା ହେବେ। ତା ସହିତ ଯେହେତୁ ଆସନ୍ତାକାଲି ବାଚସ୍ପତି ନିର୍ବାଚନ ହେଇଛି, ସେ ଦୃଷ୍ଟିକୋଣରୁ ତା ପୂର୍ବରୁ ଇଏ ସବୁ ବିରୋଧୀ ଦଳ ନେତା କିଏ ହେବ, କିଏ ଉପନେତା ହେବ, କିଏ ମୁଖ୍ୟ ସଚେତକ ହେବେ, କିଏ ଉପମୁଖ୍ୟ ସଚେତକ ହେବେ, ଇଏ ସବୁ ମଧ୍ୟ ଫାଇନାଲ ହେବାର ନିହାତି ଆବଶ୍ୟକ ଅଛି, ଯେହେତୁ କାଲି ଗୃହ ବସିବାକୁ ଯାଉଛି। ସେଇ ଦୃଷ୍ଟିକୋଣରୁ ଆଜି ଯେଉଁ ବିଧାୟକ ଦଳ ବୈଠକ ବସିବ ଶଙ୍ଖ ଭବନ ଅପରାହ୍ନ 4:30ରେ, ସେଥିରେ ବିଶେଷ ଭାବରେ ବିରୋଧୀ ଦଳ ନେତା, ବିରୋଧୀ ଦଳ ଉପନେତା, ମୁଖ୍ୟ ସଚେତକ, ଉପ ମୁଖ୍ୟ ସଚେତକ, ୟା ଉପରେ ବିଶେଷ ଭାବରେ ଆଲୋଚନା ହେବ। ଯାହା ବିଶେଷ ସୂତ୍ରରୁ ସୂଚନା ମିଳୁଛି, ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ହେବେ, ଉପନେତା ହେବେ ବିରୋଧୀ ଦଳର ପ୍ରସନ୍ନ ଆଚାର୍ଯ୍ୟ ହେବା ହେଉଛନ୍ତି ବୋଲି ଯାହା ସୂଚନା ରହିଛି। ତା ସହିତ ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରତାପ ଦେବ ଏବଂ ତା ସହିତ ମଧ୍ୟ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନାଁ ମଧ୍ୟ ଶୁଣିବାକୁ ମିଳୁଛି ଏବଂ ଉପମୁଖ୍ୟ ସଚେତକ ପ୍ରତାପ ଦେବ କିମ୍ବା ତାଙ୍କ ଭିତରୁ କିଏ ହେଇପାରନ୍ତି ବୋଲି ଇଏ ସୂଚନା ମଧ୍ୟ ଆସୁଛି। ପ୍ରମିଳା ମଲ୍ଲିକଙ୍କ ନାଁ ମଧ୍ୟ ମୁଖ୍ୟ ସଚେତକଙ୍କ ତାଲିକାରେ ମଧ୍ୟ ଚର୍ଚ୍ଚା ହେଉଛି। ତେଣୁ ଇଏ ସବୁ ଯେଉଁ ନାଁ ଚର୍ଚ୍ଚା ହେଉଛି, ତା ଭିତରେ ଆଜି ଯେଉଁ ବିଧାୟକ ଦଳ ବୈଠକ ବସିବ ସେ ବିଷୟରେ ଚର୍ଚ୍ଚା ହେଇକି ପୁନଃ ପୁଙ୍ଖାନୁପୁଙ୍ଖ ଭାବେ ନିଷ୍ପତ୍ତି ନିଆଯିବ ଯେ କିଏ ହେବେ ବିରୋଧୀ ଦଳ ନେତା। ମୁଖ୍ୟମନ୍ତ୍ରୀ ଯେହେତୁ ସବୁ ବିଧାୟକମାନେ ଚାହୁଁଛନ୍ତି ମୁଖ୍ୟ ନବୀନ ପଟ୍ଟନାୟକ ହିଁ ନୁହନ୍ତୁ ବିରୋଧୀ ଦଳ ନେତା। ତେଣୁ ସେ ସମ୍ପର୍କରେ ସବୁ ବିଧାୟକମାନେ ଏକଜୁଟ ହେଇକି ପ୍ରସ୍ତାବ ରଖିବେ। ତା ସହିତ ପ୍ରସନ୍ନ ଆଚାର୍ଯ୍ୟ ଯେହେତୁ ବରିଷ୍ଠ ବିଧାୟକ, ସେଇଥିପାଇଁ ବରିଷ୍ଠ ନେତା ବିଧାୟକ, ସେଇଥିପାଇଁ ତାଙ୍କୁ ମଧ୍ୟ ବିରୋଧୀ ଦଳ ଉପନେତା ରଖାଯାଇପାରେ। ତା ସହିତ ପ୍ରତାପ ଦେବ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏମାନେ ଯେହେତୁ ଦୀର୍ଘ ଦିନ ମନ୍ତ୍ରୀ ଥିଲେ, ଦଳର ମଙ୍ଗ ଧରିଥିଲେ, ସେଇଥିପାଇଁ ଏମାନଙ୍କ ଦୁଇ ଜଣ ଭିତରୁ କାହାକୁ ଜଣଙ୍କୁ ମୁଖ୍ୟ ସଚେତକ ଏବଂ ଉପମୁଖ୍ୟ ସଚେତକ ମଧ୍ୟ ପଦରେ ବସାଯାଇପାରେ। ତେଣୁ ବିଶେଷ ଭାବରେ ଯେହେତୁ ଆସନ୍ତାକାଲି ଗୃହ ବସିବ, ତା ପୂର୍ବରୁ ଇଏ କିଏ ହେବେ ବିରୋଧୀ ଦଳ ନେତା, କିଏ ହେବେ, ଏସବୁ ବିଧିବଦ୍ଧ ଭାବେ ବିଧାନସଭାକୁ ଜଣାଇବାର ଆବଶ୍ୟକତା ରହିଛି। ସେଇ ଦୃଷ୍ଟିକୋଣରୁ ଆଜି ଯେଉଁ ବିଧାୟକ ଦଳ ବୈଠକ ବସିବ ଶଙ୍ଖ ଭବନରେ, ୟା ଉପରେ ନିଷ୍ପତ୍ତି ନିଆଯିବ। ତା ସହିତ ମଧ୍ୟ ଚର୍ଚ୍ଚା ହେଉଛି ଯେ ଯେଉଁଭଳି ଭାବରେ ବିଜେଡିର ପରାଜୟ ଘଟିଲା, ତାର ମଧ୍ୟ କାରଣ ଖୋଜିବା ପାଇଁ ଯେହେତୁ ମୁଖ୍ୟମନ୍ତ୍ରୀ ପୂର୍ବରୁ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଗଠନ ହେବ ବୋଲି କହିଥିଲେ, ସେଇଥିପାଇଁ ବିଧାୟକ ଦଳ ବୈଠକରେ ମଧ୍ୟ ଇଏ ସମ୍ପର୍କରେ ମଧ୍ୟ ଆଲୋଚନା ହେଇପାରେ ବୋଲି ଯାହା ଚର୍ଚ୍ଚା ହେଉଛି। ତେଣୁ ବିଶେଷ ଭାବରେ ଯାହା ବିଶେଷ ସୂତ୍ରରୁ ସୂଚନା ମିଳୁଛି, ଯେହେତୁ ଆସନ୍ତାକାଲି ବିଧାନସଭା ବସିବାକୁ ଯାଉଛି, ବାଚସ୍ପତି ନିର୍ବାଚନ ରହିଛି, ତା ପୂର୍ବରୁ ବିଜେଡି ବିରୋଧୀ ଦଳ କିଏ ନେତା ହେବେ, କିଏ ଉପସ୍ଥିତ, ତା ଉପରେ ବିଧିବଦ୍ଧ ଭାବେ ଆଜି ନିଷ୍ପତ୍ତି ହେବ। ସେଇଥିପାଇଁ ସମସ୍ତ 51 ଜଣ ଯାକ ବିଧାୟକଙ୍କୁ ବିଜେଡିର ଡକାଯାଇଛି ଶଙ୍ଖଭବନ। ଅପରାହ୍ନ 4ଟାରେ ସମସ୍ତେ ବୈଠକରେ ବସିବେ। ଏକଜୁଟ ଭାବେ କାହାକୁ କେଉଁ ପଦବୀରେ ବସାଯିବ ସେ ସଂକ୍ରାନ୍ତରେ ନିଷ୍ପତ୍ତି ନିଆଯିବ।
ବିଲକୁଲ, ଯାହା ଆପଣ କହୁଛନ୍ତି ଏ କଥା ସ୍ପଷ୍ଟ ଏବଂ କିଛି ନାଁକୁ ନେଇକି ଚର୍ଚ୍ଚା ହେଉଛି, କିନ୍ତୁ ବିରୋଧୀ ଦଳ ନେତା ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କୁ ହିଁ କରାଯିବ, ଏକଥାର ସ୍ପଷ୍ଟ ଟିକେ ଚିତ୍ର ବା ଆଭାସ ଆସିପାରୁଛି। ଏବଂ ଇଏ ଯାହା ଆପଣ କହିଲେ, ଗୋଟିଏ ହେଉଛି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଏବଂ ଆଉ ଗୋଟିଏ ହେଉଛି କିଏ କେଉଁ ଦାୟିତ୍ୱରେ ରହିବେ, ଏବଂ ଇଏ ଗୋଟେ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା। ବିରୋଧୀ ଦଳ ଚେୟାରରେ ବା ବିରୋଧୀ ଦଳ ଆସନରେ ବିଜେଡି ବସିବା, ଇଏ ବି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏବଂ 51 ଜଣ ବିଧାୟକ ବିଜେଡିର ଲକ୍ଷ୍ମୀଧର ରହୁଛନ୍ତି। ତେଣୁ ଆଗକୁ ଯାଇକି ଷ୍ଟ୍ରାଟେଜି ଯଦି ଶାସକ ଦଳ ତରଫରୁ ତିଆରି କରାଯାଉଛି, କାହିଁକିନା କେମିତି ଆଗକୁ ଯାଇକି ସରକାର ଚାଲିବ ସେ ବାବଦରେ ସେମାନେ ଯେଉଁଠି ଆଲୋଚନା କରୁଛନ୍ତି, ତ କେଉଁ କେଉଁ ପ୍ରସଙ୍ଗ ନେବେ, କେମିତି ଗୋଟେ ଷ୍ଟ୍ରଙ୍ଗ ବିରୋଧୀ ଦଳ ହେଇପାରିବେ ବିଜେଡିର, ଏ ବାବଦରେ ଏବେ ଆଗକୁ କ'ଣ ରହିପାରେ, ସେମାନଙ୍କର ଷ୍ଟ୍ରାଟେଜି କ'ଣ ରହିପାରେ, ସେ ନେଇକି ବି କିଛି ଆଲୋଚନା ହେଇପାରେ କି ବୈଠକରେ, ସେ ବିଷୟରେ ବିଷୟ ସ୍ଥାନ ପାଇପାରେ କି? ଲକ୍ଷ୍ମୀଧରଙ୍କ ସହିତ ହୁଏତ ଆମର ଯୋଗାଯୋଗ ବର୍ତ୍ତମାନ ଟିକେ ବିଚ୍ଛିନ୍ନ ହୋଇଛି, କିନ୍ତୁ ଇଏ ବି ଯାହା ଆମେ ସୂଚନା ଦେଉଥିଲେ ଲକ୍ଷ୍ମୀଧର ଆମକୁ, ଏବଂ ଏଇ ଯେଉଁ କମିଟି ରହିବ, ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଗଠନ କରାଯାଉଛି, ପରାଜୟର କାରଣ ଖୋଜିବ, ତା ସହିତ ବିରୋଧୀ ଦଳ ନେତା ମଧ୍ୟ ଚୟନ କରାଯିବ, ଯାହା ସୂଚନା ଆସୁଛି। ଯେଉଁ ବୈଠକ ଅପରାହ୍ନ 4ଟାରେ ରହିଛି ଏବଂ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନାଁ ସର୍ବସମ୍ମତିକ୍ରମେ ରଖାଯିବ, ସାମ୍ନାକୁ ଅଣାଯିବ ଏବଂ ସେ ହିଁ ବିରୋଧୀ ଦଳ ନେତା ହେଇପାରନ୍ତି ବୋଲି ଯାହା ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ ଆଭାସ ଦେଉଥିଲେ। ଏବଂ ତା ସହିତ ବିରୋଧୀ ଦଳ ଉପନେତା କିଏ ହେବେ, ବିରୋଧୀ ଦଳ ମୁଖ୍ୟ ସଚେତକ କିଏ ହେବେ, ସେ ନେଇ ମଧ୍ୟ ଆଲୋଚନା ହେବ। କିଛି ନାଁ ଏବେ ଚର୍ଚ୍ଚା ଭିତରକୁ ଆସୁଛି ଏବଂ ଅପରାହ୍ନ 4ଟାର ଏ ବୈଠକ ପରେ ସବୁକିଛି ସ୍ପଷ୍ଟ ହୋଇଯିବ। ଲକ୍ଷ୍ମୀଧର ମହାପାତ୍ର ରହିଥିଲେ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।